ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସୁସ୍ୱାଗତ ଜଣାଉଛି। ତାହେଲେ ବନ୍ଧୁମାନେ, ଆସନ୍ତୁ ଆଜି ଖୁସିରେ ରହିବା, ଅନ୍ୟକୁ ଖୁସିରେ ରଖିବା ଏବଂ ପାଦେ ଆଗକୁ ବଢ଼ିବାର ପ୍ରୟାସ କରିବା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମୋର ଆଉ ଗୋଟିଏ ସୁନ୍ଦର ସ୍ୱରଚିତ ଓଡ଼ିଆ କବିତା, ଯାହାର ଶୀର୍ଷକ ହେଲା ଜୀବନର କାନଭାସ୍। ମୋର ଏ କବିତାଟି ଗଲା ମାସରେ ବେଦାନ୍ତୀ ପତ୍ରିକାରେ ସ୍ଥାନ ପାଇଥିଲା, ତ ସେଇଥିରୁ ମୁଁ ଦ୍ୱିପଦ ଆପଣମାନଙ୍କୁ ଶୁଣେଇବି। ବନ୍ଧୁମାନେ, ଅନେକ ଜଣଙ୍କ ମତରେ ଏଇ ଜୀବନକୁ ନେଇକି ନାନା ମତାମତ ରହିଥାଏ। ମୁଁ କିନ୍ତୁ ବୁଝେ, ଜୀବନର ଅନ୍ୟ ନାମ ହେଉଛି ସଂଘର୍ଷ ଏବଂ ସଂଘର୍ଷର ଅନ୍ୟ ନାମ ହେଉଛି ଜୀବନ। ଦୁହେଁ ଓତଃପ୍ରୋତ ଭାବରେ ଜଡ଼ିତ। ଯେଉଁଠି ସଂଘର୍ଷ ଅଛି, ସେଇଠି ଜୀବନଟା ନିଶ୍ଚିତ ଭାବରେ ସଂଶ୍ଳିଷ୍ଟ ହେଇକି ରହିଛି। ଆମ ଜୀବନରେ ଯଦି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ସେହି ସମୟରେ ଆମେ ହତୋତ୍ସାହିତ ହେବା ନାହିଁ କିମ୍ବା ବ୍ୟସ୍ତ ହୋଇପଡ଼ିବାନି। ଆମକୁ ସେଥିରୁ କେମିତି ମୁକୁଳିବାର ଅଛି, ସେଇ ସମାଧାନଟା ଖୋଜିବା ଏବଂ ଯେତେବେଳେ ସେଇ ସମାଧାନଟା ପାଇଯାଉଛୁ ଏବଂ ପାଦେ ଆଗକୁ ବଢ଼ିଯାଉଛେ, ତ ସେହି ସମୟରେ ଆମ ଜୀବନର ଅସଲ ମୂଲ୍ୟବୋଧଟା ଆମକୁ ଜଣାପଡ଼େ ଏବଂ ଖୁସିର ଆସରଟା ମଧ୍ୟ ଆମ ପାଖରେ ଅଜାଡ଼ି ହୋଇ ପଡ଼ିଥାଏ। ତାହେଲେ ବନ୍ଧୁମାନେ, କେବେ ବି ଯେକୌଣସି ପ୍ରୋବ୍ଲେମ୍ ଆସୁ, ଆପଣମାନେ ଚିନ୍ତିତ ହେବା ଅପେକ୍ଷା ତାର ସମାଧାନଟି କିପରି ହେବ ତାହାକୁ ପ୍ରଥମେ ଦେଖିବେ ଏବଂ ସେଥିରୁ ନିଶ୍ଚିତ ଭାବରେ ପାଦେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଦେଖିବେ ଆପଣଙ୍କ ଜୀବନ କେମିତି ସୁନ୍ଦର ହେଇକି ନିଖାରି ଉଠିବ। ତାହେଲେ ଆସନ୍ତୁ ଆଜି ଶୁଣିବା ମୋର କବିତା ଜୀବନର କାନଭାସ୍। ଦେଖ ଦେଖ ଥରେ ଭଲ କି ଦେଖ, ଥରେ ପରଖି ନିଅ। ଦେଖ ଦେଖ ଥରେ ଭଲ କି ଦେଖ, ଥରେ ପରଖି ନିଅ। ଏ କ'ଣ ସତ୍ୟ ନା କାଳ୍ପନିକ? ହଁ ହଁ ମୁଁ କହିବି, ହଁ ହଁ ମୁଁ କହିବି, ଏହା ଜୀବନ କାନଭାସର ଏକ ଚିରନ୍ତନ ଝଲକ, ଏକ ଚିରନ୍ତନ ଝଲକ। ଏ ଜୀବନଶୈଳୀ କାହା ପାଇଁ? ମଖମଲ କମ୍ବଳର ଆସ୍ତରଣ, ସୂକ୍ଷ୍ମ କାରୁକାର୍ଯ୍ୟ ଭରା ରଙ୍ଗ ବେରଙ୍ଗରେ ଝଲସି ଉଠୁଥିବା ସୁନେଲି କିରଣ, ଝଲସି ଉଠୁଥିବା ସୁନେଲି କିରଣ। ତ ଆଉ କାହା ପାଇଁ? ମରୁଭୂମିର କଣ୍ଟକିତ କାକ୍ଟସରେ ଲମ୍ବି ଯାଇଥିବା ବଣ ପରି। ଜୀବନ ବଞ୍ଚିବାର ଅଛି, ଆହୁରି ସଂଘର୍ଷ କରିବାର ଅଛି। ହଁ ବନ୍ଧୁମାନେ, ଜୀବନ ବଞ୍ଚିବାର ଅଛି, ଆହୁରି ସଂଘର୍ଷ କରିବାର ଅଛି। କିଏ କେବେ ଦେଖିଥିବ ଭାଇ, କିଏ କେବେ ଦେଖିଥିବ ଭାଇ, ସେଇ ରାସ୍ତା କଡ଼ରେ ଦେଖାଉଥିବା ବାଉଁଶ ବାଡ଼ିର ଖେଳ, ଯେଉଁଥିରେ ଦୁଇ ଖୁଣ୍ଟ ମଝିରେ ବନ୍ଧା ହୋଇଥିବା ଦଉଡ଼ିକୁ, ଯେଉଁଠି ଛିଡ଼ା ହୋଇ ଆଗକୁ ଆଗକୁ ବଢ଼ି ଚାଲିଛି ଗୋଟିଏ ନିରିମାଖି କଅଁଳିଆ ମନ, ଛୋଟ ଜୀବନ ଚରିତ୍ରଟିଏ, ଛୋଟ ଜୀବନ ଚରିତ୍ରଟିଏ। ମୁଣ୍ଡରେ କଳସୀ, ହାତରେ ବାଡ଼ି, ଗୋଡ଼ରେ ସାଇକେଲର ଚକ, ମନରେ ଅଦମ୍ୟ ସାହସ, ନା ଡରୁଛି ନା ଥରୁଛି। ସିଏ ନା ଡରୁଛି ନା ଥରୁଛି, ନିଜ ଭାରସାମ୍ୟକୁ ନିକିତିର ଦୁଇ ପାର୍ଶ୍ୱ ପରି ସମାନ ଭାବରେ ତଉଳୁଛି। ହଁ ବନ୍ଧୁ, ସିଏ ସମାନ ଭାବରେ ତଉଳୁଛି। ତାକୁ ପହଞ୍ଚିବାକୁ ହବ। ସିଏ ଜାଣିଛି ତାକୁ ପହଞ୍ଚିବାକୁ ହବ ଦଉଡ଼ିର ଆର ମୁଣ୍ଡରେ। କରତାଳିରେ ପୂରିଯିବ ତାର ମନୋବଳର ଥାଳ, ଆଉ ପେଟ ପାଇଁ ମିଳିଯିବ କେଇଟା ଟଙ୍କା, ଯେଉଁଥିରେ ଚଳିବ ତାର ନିତିଦିନର ଜଞ୍ଜାଳ, ନିତିଦିନର ଜଞ୍ଜାଳ। ହେ ବନ୍ଧୁ, ଆଜି ନିଶ୍ଚଳ ନିର୍ଜୀବ କଠିନ ପର୍ବତ ପରି ହୋଇଯାଇଛି ତୁମ ଜୀବନଶୈଳୀ। ହଁ ବନ୍ଧୁ, ଆଜି ନିଶ୍ଚଳ ନିର୍ଜୀବ କଠିନ ପର୍ବତ ପରି ହୋଇଯାଇଛି ତୁମ ଜୀବନଶୈଳୀ। ତୁମ ସତ୍ୟତାର ବାର୍ତ୍ତା ସଭିଙ୍କ ମନରେ ପରିବର୍ତ୍ତିତ ଏକ ଭିନ୍ନ ବିରୋଧାଭାସରେ, ଏକ ଭିନ୍ନ ବିରୋଧାଭାସରେ। ମୁଁ ଜାଣିଛି ଆଜି ତୁମେ ଏକାନ୍ତ, ମୁଁ ଜାଣିଛି ଆଜି ତୁମେ ଏକାନ୍ତ, କୋଉ ନିଘଞ୍ଚ ଅରଣ୍ୟ ଭିତରର ଏକ ମହାମେରୁ ଦାରୁ ସଦୃଶ। ତୁମେ ହରାଇ ବସୁଛ ତୁମ ସହନଶୀଳତାକୁ, ତୁମେ ହରାଇ ବସୁଛ ତୁମ ସହନଶୀଳତାକୁ। କିନ୍ତୁ କେବେ ହାର ମାନିନ ତୁମେ, କିନ୍ତୁ କେବେ ହାର ମାନିନ। ଏଇ ଯେ ତୁମ ପ୍ରକୃତ ପରିଚୟ। କାହିଁକି ନା ମୁଁ ଜାଣିଛି ଏ ଜୀବନ ଜୀଇଁବାକୁ ଅଛି ତ ସଂଘର୍ଷ ନିଶ୍ଚିତ, ସଂଘର୍ଷ ନିଶ୍ଚିତ। ଆଜି ଏହି କ୍ଷଣି ଏହି ସ୍ଥାନରୁ, ଆଜି ଏହି କ୍ଷଣି ଏହି ସ୍ଥାନରୁ, ଏହି ସମୟରୁ ତୁମ ସୁଦିନର ହେବ ଆରମ୍ଭ, ହୋଇଯିବ ଅବିସ୍ମରଣୀୟ, ହୋଇଯିବ ଅବିସ୍ମରଣୀୟ। ଜୀବନର କଷଟି ପଥରରେ ଯେତିକି ଜୀବନକୁ ଘଷିବ, ହଁ ବନ୍ଧୁମାନେ, ଜୀବନର କଷଟି ପଥରରେ ଯେତିକି ଜୀବନକୁ ଘଷିବ, ସେତିକି ହେବ ଆମ ଜୀବନ ପରିମାର୍ଜିତ। ଏଇ ତ ସଚରାଚର ଜୀବଜଗତର ଜୀବନ କାନଭାସର ପଟ୍ଟଚିତ୍ର, ଜୀବନ କାନଭାସର ପଟ୍ଟଚିତ୍ର। ତାହେଲେ ଆପଣମାନଙ୍କୁ ମୋର କବିତା କେମିତି ଲାଗିଲା ନିଶ୍ଚୟ ଜଣେଇବେ ଏବଂ କମେଣ୍ଟ ବକ୍ସରେ ମତାମତ ଦେବେ। ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସେୟାର କରିବାକୁ। ତାହେଲେ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।